ଟ୍ୱିଟରର ନୂଆ ମାଲିକ ଏଲନ ମସ୍କ ଏବେ ଖୁବ୍ ଚର୍ଚ୍ଚାରେ। ଯେବେଠାରୁ ସେ ଏହି ସୋସିଆଲ ମିଡିଆ ସାଇଟ୍କୁ ହାତେଇଛନ୍ତି, ସେବେଠାରୁ ସେ କିଛି ନା କିଛି କାରନାମା କରିଚାଲିଛନ୍ତି। ଏବେ ସେ ନିଜ ଟ୍ୱିଟର କମ୍ପାନୀର କର୍ମଚାରୀଙ୍କୁ ପଠାଇଛନ୍ତି ପ୍ରଥମ ଇମେଲ୍। ସେଥିରେ ସେ କର୍ମଚାରୀଙ୍କୁ ସତର୍କ କରାଇ ଡରେଇ ଦେଇଛନ୍ତି। ବୁଧବାର ବିଳମ୍ବିତ ରାତିରେ ମସ୍କ ନିଜର ଟ୍ୱିଟର କର୍ମଚାରୀଙ୍କୁ ପଠାଇଛନ୍ତି ପ୍ରଥମ ଇମେଲ୍। ଏଥିରେ ସେ କର୍ମଚାରୀଙ୍କୁ ଆଗାମୀ ଦିନରେ ମୁସ୍କିଲ ସମୟରେ ପ୍ରସ୍ତୁତ ରହିବାକୁ କରାଇଛନ୍ତି ସତର୍କ। ମସ୍କ ମେଲ୍ରେ କହିଛନ୍ତି, ଏହା କହିବା ଆବଶ୍ୟକ ନାହିଁ କି ଆର୍ଥିକ ସ୍ଥିତି କ'ଣ ଅଛି ଓ ବିଜ୍ଞାପନ ଉପରେ ନିର୍ଭରଶୀଳ ଟ୍ୱିଟର ଭଳି କମ୍ପାନୀ ଉପରେ ଏହାର କିଭଳି ପ୍ରଭାବ ପଡ଼ିପାରେ। ଏହା ସହ ସବୁ କର୍ମଚାରୀଙ୍କୁ ଏବେ ଅଫିସ ଆସିବାକୁ ପଡ଼ିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ଏଲନ କହିଛନ୍ତି, ରିମୋଟ ୱାର୍କିଂ ଏବେ ହୋଇପାରିବ ନାହିଁ। କର୍ମଚାରୀଙ୍କୁ ସପ୍ତାହରେ ଅତି କମ୍ରେ 40 ଘଣ୍ଟା ଅଫିସରେ ବିତେଇବାକୁ ହେବ। ଯଦି କାହାର କିଛି ସମସ୍ୟା ଅଛି ତ ତାଙ୍କୁ ମୁକ୍ତ କରାଯାଇପାରେ। ପାଖାପାଖି 2 ସପ୍ତାହ ପୂର୍ବରୁ ଏଲନ ମସ୍କ ଟ୍ୱିଟରର ଦାୟିତ୍ୱ ନେଇଛନ୍ତି। ଏହାପରେ ହିଁ ସେ ଲଗାତାର ଆଶ୍ଚର୍ଯ୍ୟ କଲା ଭଳି ନିଷ୍ପତ୍ତି ନେଇ ଚାଲିଛନ୍ତି। ଏଲନ ମସ୍କ ସାରା ବିଶ୍ୱରେ ଥିବା ଟ୍ୱିଟରର ଅଧାରୁ ଅଧିକ କର୍ମଚାରୀଙ୍କୁ ହଟାଇ ଦେଲେଣି। ଏଥିରେ 7500 ଲୋକଙ୍କୁ ନିଜର ଚାକିରି ହରାଇବାକୁ ପଡ଼ିଛି। ଭାରତରେ ଟ୍ୱିଟର ଇଣ୍ଡିଆର 90% କର୍ମଚାରୀଙ୍କୁ ମଧ୍ୟ ଏଲନ ମସ୍କ କମ୍ପାନୀରୁ ବାହାର କରିଛନ୍ତି। ଏଲନ ମସ୍କ ଦାୟିତ୍ୱକୁ ଆସିବା କ୍ଷଣି ଆଶ୍ଚର୍ଯ୍ୟ କଲା ଭଳି ପଦକ୍ଷେପ ନେଇଛନ୍ତି। ସିଇଓ ପରାଗ ଅଗ୍ରୱାଲଙ୍କ ସମେତ ଅନେକ ବଡ଼ ବଡ଼ ଲୋକଙ୍କୁ ଟିମ୍ରୁ ଦେଇସାରିଛନ୍ତି ହଟେଇ। ଏଲନଙ୍କ କହିବା ଅନୁସାରେ, ଆଗାମୀ ଦିନରେ ଭେରିଫାଇଡ୍ ଆକାଉଣ୍ଟ ୟୁଜ୍ କରୁଥିବା ଟ୍ୱିଟର ୟୁଜରଙ୍କୁ ପ୍ରତି ମାସରେ $8, ଅର୍ଥାତ୍ ଭାରତୀୟ ଟଙ୍କାରେ ପାଖାପାଖି 660 ଟଙ୍କା ଦେବାକୁ ହେବ। ଏହା ବ୍ୟତୀତ ଅନ୍ୟ ୟୁଜରକୁ ମଧ୍ୟ କିଛି ଫି ଦେବାକୁ ପଡ଼ିବ। ଏହା ଉପରେ ସେ ବିଚାର କରିପାରନ୍ତି ବୋଲି କହିଛନ୍ତି। ଏଲନ ମସ୍କ ଚାହାନ୍ତି କି ଟ୍ୱିଟରର ମୋଟ ରେଭେନ୍ୟୁର ଅଧା ଭାଗ ଭେରିଫାଏଡ୍ ୟୁଜରଙ୍କ ଠାରୁ ଆସୁ। କାରଣ ସବସ୍କ୍ରିପସନ ମାଧ୍ୟମରେ ଏଲନ ମସ୍କ କମ୍ପାନୀକୁ ବଡ଼ ରେଭେନ୍ୟୁ ଦେବାକୁ ଚାହୁଁଛନ୍ତି। ଏବେ ତ ଟ୍ୱିଟର ଦାୟିତ୍ୱ ନେବା କ୍ଷଣି ବିଶ୍ୱର ଏହି କୋଟିପତି ମାଲିକ ତାଙ୍କର ଅଜବ ପଦକ୍ଷେପରେ ୟୁଜରକୁ ଚମକାଇ ଦେଲେଣି। ଆଗକୁ ଦେଖିବାକୁ ବାକି ରହିଲା, ଏହି ସୋସିଆଲ ମିଡିଆ ସାଇଟ୍କୁ ନେଇ ସେ କ'ଣ ପରୀକ୍ଷା ନିରୀକ୍ଷା କରୁଛନ୍ତି। Bureau report, Prameya.com।